ଘରେ ହେଉ ବା ବାହାରେ ହେଉ ବା ସ୍କୁଲର ଯେକୌଣସି ପରିବେଶରେ ଆମେ ଯେତେବେଳେ ଗୋଟେ ଉତ୍ସବ ଆମେ ପାଳନ କରୁଛୁ, ଉତ୍ସବର ପାଳନ କରିବାର ଉଦ୍ଦେଶ୍ୟ ଯେ କେବଳ ଆମେ ମଜା ମଜଲିସ୍ କରିବା ତାହା ନୁହଁ, ଯେ ଆମେ ନିଜକୁ କେତେ ସେଠି ନିୟୋଜିତ କରୁଛୁ, ସେଥିରେ ନିଜ କେତେ ଭାଗ ନେଇକି କିଛି କ'ଣ ଆମେ ଅନୁଭବ ଅଭିଜ୍ଞତା ଆମେ ହାସଲ କରୁଛୁ। ତ ଏଠି ଛୋଟ ଛୋଟ ପିଲାମାନେ ବି ଯେଉଁ ନିଜ ଫୁଡ଼୍ ଷ୍ଟଲ୍ ଗୁଡ଼ା ପକାଇଛନ୍ତି, ଦେଖନ୍ତୁ, ଘରେ ହୁଏତ ସିଏ ଏତିକି ଆଇଟମ୍ ସେତିକି ଖୁସିରେ ସେମାନେ ହୁଏତ ବନେଇ ପାରୁନଥିବେ, କିନ୍ତୁ ଏଇଠି ଯେଉଁ ତାଙ୍କର ଖୁସି, ସେ ଆନନ୍ଦରେ ସେ ଯେଉଁ ଜିନିଷଟା ବନେଇଥିବେ, ବହୁତ ସ୍ୱାଦକର ହେଇଥିବ, ସ୍ୱାଦିଷ୍ଟ ହେବ, ନିଶ୍ଚୟ ଭାବରେ ହେବ। ତେଣୁ କାରଣ ଆପଣ ଦିଲ ସେ ଗୋଟେ କାମ କରୁଛନ୍ତି, ହୃଦୟର ସହିତ ଗୋଟେ କାମ କରୁଛନ୍ତି। ତ ପିଲାମାନଙ୍କ ଏଇ ଖୁସି ତ ସେମାନେ ଜାଣିବେ ଯେ ରୋଷେଇ କରିବା କା କିଛି ଆମର ଗୋଟେ ରେସ୍ପନ୍ସିବିଲିଟି, ଦାୟିତ୍ୱବାନ ହେବା, ଏଇସବୁ ଜିନିଷ ଗୁଣାବଳୀର ତାଙ୍କ ପାଖରେ ଉଦ୍ରେକ ହେବ। ଏଇଠି ସେମାନଙ୍କୁ ଦାୟିତ୍ୱ ଦିଆ ହେଇନାହିଁ ଯେ ତୁମେ ଏଇଆ କରିବ, ତୁମେ ସେଇଆ କରିବ। ସେମାନଙ୍କୁ ଖାଲି କୁହାହେଲା, ତୁମେ କ'ଣ କରିବ, ନିଜ ଭିତରେ ନିଜର ଗୋଟେ ଯେଉଁ କ୍ରିଏଟିଭିଟି ଅଛି, ସୃଜନାତ୍ମକତାକୁ ତୁମେ ସେଠି ପରିପ୍ରକାଶ କର। ଏଠି ବିଭିନ୍ନ ପ୍ରକାର ପିଲା ବିଭିନ୍ନ ପ୍ରକାର ନିଜର ସୃଜନାତ୍ମକତାକୁ ସେମାନେ ପ୍ରକାଶ କରୁଛନ୍ତି। ତ ତେଣୁକରି ଆମେ ସେଠି କ'ଣ, ଯେତେବେଳେ ପିଲାକୁ ଆମେ ଗୋଟେ ଓପେନ୍ ଛାଡ଼ିଦେବା, ତ ସିଏ ଦେଖିବ ଯେ ମୋ ପାଖରେ କ'ଣ ଖୁବିଆ ଅଛି, ମୋ ପାଖରେ କ'ଣ ପଜିଟିଭିଟି ଅଛି, ସେଇ ଜିନିଷକୁ ନେଇ ସିଏ ଆଗକୁ ଯିବ। ଏଇଠୁ ବି ଆମେ ଜାଣିପାରିବା କିଛି ପିଲା, ଦେଖନ୍ତୁ, ଏଜ୍ ଏ ଟିଚର୍ ଆମେ ଯେତେବେଳେ ପିଲାମାନଙ୍କୁ ଅବଜର୍ଭ କରୁଛୁ, କେବଳ କ୍ଲାସରୁମ୍ରେ ନୁହଁ, ବାହାରେ ବି ସେମାନଙ୍କର କେଉଁ ଭଳିଆ ବ୍ୟବହାର, କେଉଁ ଭଳିଆ ସେମାନଙ୍କର, ମାନେ ଦେଖନ୍ତୁ, ଏବେ ଯେମିତି ଫୁଡ଼୍ ଷ୍ଟଲ୍ ଅଛି, ଲୋକମାନଙ୍କୁ କେମିତି ବ୍ୟବହାର କରୁଛନ୍ତି, ସେଇଠୁ ଆମେ ଜାଣିପାରିବୁ ଯେ ଆଗାମୀ ଦିନରେ ଏଇ ଛୁଆ ସେଇଦିନ ତୁ ଯେଉଁ ଭଳିଆ ବ୍ୟବହାର କରୁଛୁ, ସେଇଭଳିଆ ବ୍ୟବହାର କରିବା ଉଚିତ ନୁହଁ। ତ ସେମାନଙ୍କର ଓରିଜିନାଲିଟି ଏଇଠି ବି ଆମେ ପିଲାମାନଙ୍କୁ ନୋଟିସ୍ କରିପାରୁ ଯେ what kind of behaviour are they have and what kind of attitude are they have, so we can rectify if it is a negative activity or negative kind of attitude they have. So ଆମେ ସେମାନଙ୍କୁ କ'ଣ କରିପାରିବା ନା କିଛି ସେମାନେ କରେକ୍ସନ୍ ବି ଆମେ କରିପାରିବା। ତ ଏଇଥିରେ ପିଲା ନିଜକୁ ଭାଗ ନେଲେ ଏଇଟା ଗୋଟେ କ'ଣ କରନ୍ତି, ସର୍ବାଙ୍ଗୀନ ବିକାଶ ଯେଉଁ କହନ୍ତି ପିଲାମାନଙ୍କର, ଯେ ୱାନ୍ କାଇଣ୍ଡ ଅଫ୍ ସର୍ବାଙ୍ଗୀନ ବିକାଶର ଗୋଟେ ଆପଣ ଏଠି ନମୁନା ଆପଣ ଦେଖିବାକୁ ପାଉଛନ୍ତି। ଆମେ ଯେତେବେଳେ ଟ୍ରେନିଂ ବି ନେଉ, ଟ୍ରେନିଂରେ ବି ଆମେ ସେଇ ଜିନିଷ ଗୁଡ଼ା ଶିଖିଥାଉ ଯେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶକୁ ଆମେ ଯେତେବେଳେ ଆଖି ଆଗରେ ରଖିବା, ତାଙ୍କର ପ୍ରତିଟି ଆକ୍ଟିଭିଟିରେ, ପ୍ରତିଟି କାର୍ଯ୍ୟକଳାପକୁ ଆମେ ଏକାଡେମିକ୍ ସହିତ ମାନେ ଯୋଡ଼ି ପାରିବା। ଫର୍ ଏକ୍ଜାମ୍ପଲ୍, ଏଠି କିଛି ବି ଘଟିଛି, ପିଲାମାନେ ଏହି ଅଭିଜ୍ଞତା ସେମାନଙ୍କର ଏକାଡେମିକ୍ସରେ ବି, ବାୟୋଲୋଜିରେ କିଛି ପାଠ ପଢ଼ା ହେଉଥିବ, ସେମାନେ କହିଲେ, "ହଁ ମ୍ୟାଡ଼ାମ୍, ମୁଁ ଲୁଣ ପକାଇଥିଲି, ଲୁଣ ଉପରେ ଯେତେବେଳେ ଲେମ୍ବୁଟା ଚିପୁଡ଼ିଲି, ସେ ଲୁଣର କଲର୍ଟା ଟିକେ ବ୍ଲୁ କଲର୍ ଆସିଗଲା।" ତ ସେଠି ଏସିଡ଼୍ ବେସ୍ ରିଆକ୍ସନ୍ କଥାଟା ସେମାନେ ସେଠି ଅତି ଭଲ ଭାବରେ ପ୍ରାକ୍ଟିକାଲି ସେମାନେ ନିଜ ନିଜକୁ ଯେହେତୁ ନିୟୋଜିତ ଏଠି କରିଛନ୍ତି, ଅତି ସୁନ୍ଦର ଭାବରେ, ଅତି ମାନେ ସହଜରେ ସେମାନେ ସେଇ ଜିନିଷଟା ଆକ୍ସେପ୍ଟ କରିବେ ଆଉ ଲାଇଫ୍ ଲଙ୍ଗ୍ ମନେ ରଖିବେ। କାରଣ ପାଠ ପଢ଼ା ହେଉଛି, ସେମାନେ ପ୍ରାକ୍ଟିକାଲି ବି ଏଇ ଜିନିଷଟା ସେମାନେ ଅଭିଜ୍ଞତା ପାଇଛନ୍ତି। ଏମିତି ବିଭିନ୍ନ ପ୍ରକାର ଜିନିଷ ଯେ କେଉଁ ଜିନିଷଟା ଧରିବା କେମିତି, ଫିଜିକ୍ସର ଗୋଟେ ଜିନିଷ ଆପଣ, "ମ୍ୟାଡ଼ାମ୍, ମୁଁ ଏମିତି ଧରିଥିଲି, ସାର୍, ମୁଁ ଏମିତି ଧରିଥିଲି, ପଡ଼ିଲାନି, ଏମିତି ଧରିଲା ବେଳେ ସେ ଏପଟେ ଲଇଁ ଯାଉଛି, କ'ଣ ପାଇଁ ନା ତାର ସେଣ୍ଟର ଅଫ୍ ଗ୍ରାଭିଟି ଏଇ ପାଖରେ ରହୁଛି।" ତ ବହୁତ ଜିନିଷ ଆମେ ପ୍ରତିଟି ସବଜେକ୍ଟକୁ ଆମର ଡେଲି ଲାଇଫ୍ ଭିତରେ ଯେଉଁ ଆପ୍ଲାଏ କରିପାରିବା, ଏଇ ଜିନିଷଟାକୁ ଆମେ ପିଲାମାନଙ୍କ ଆଗରେ ରଖିଦେଉ ଯେ ପିଲାମାନେ, ତୁମେ ଦେଖ, ସେଦିନ କରୁଥିଲ, ଆରୋହୀ ଦେଖେ, ତୁ ସେମିତି ସେଇଦିନ କରୁଥିଲୁ, ଦେଖେ ସେ ପାଖରେ କ'ଣ ପାଇଁ ଜାଣିଛୁ ନା ଜାଣି, ଆଜି ସେଇ ପାଠଟା ଆମେ ପଢ଼ିବା।